ଦର୍ଶକ ବନ୍ଧୁ, ଏଥର ଦୁର୍ଗାପୂଜାରେ ରିଲିଜ୍ ହୋଇଛି ଅଭିନେତା ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା କର୍ମ। ଏ ସିନେମାଟିରେ ବହୁତ ଦିନ ଧରି ଅନୁଭବ ମହାନ୍ତି କାମ କରି ଆସୁଥିବା ବେଳେ ଏ ସିନେମାଟି ତାଙ୍କ ଜୀବନର ସବୁଠାରୁ ବେଷ୍ଟ ସିନେମା ହେବ ବୋଲି ସେ ପୂର୍ବରୁ ଗୋଟିଏ ଇଣ୍ଟରଭ୍ୟୁରେ ମଧ୍ୟ କହିସାରିଛନ୍ତି। ଆଉ ଏବେ ସିନେମାଟିର ଏଭଳି ସଫଳତାକୁ ଦେଖି ସତରେ ଲାଗୁଛି ଅଭିନେତା ଅନୁଭବ ମହାନ୍ତିଙ୍କର ଏହି ସିନେମାଟି ତାଙ୍କ ଲାଇଫର ସବୁଠାରୁ ବେଷ୍ଟ ସିନେମା ହେବ ବୋଲି। ସିନେମା ହଲରେ ଦର୍ଶକଙ୍କ ଗହଳି ଆଉ ଦର୍ଶକଙ୍କ ଉତ୍ସାହ ଦେଖି ଏବେ ମନେ ହେଉଛି ଅଭିନେତା ଅନୁଭବ ମହାନ୍ତି ସତରେ ତାଙ୍କର ଜୀବନର ବେଷ୍ଟ ସିନେମା କରିଛନ୍ତି। କାହିଁକିନା କର୍ମ ସିନେମାଟିକୁ ସବୁଆଡ଼ୁ ବହୁତ ଭଲ ରେସ୍ପନ୍ସ ଆସୁଛି ଆଉ ସବୁବେଳେ ସିନେମା ହଲରେ ଗହଳି ଲାଗି ରହୁଛି। ଦୀର୍ଘ ଦିନ ପରେ ଏମିତି ଏକ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି, ଏମିତି କିଛି ଦର୍ଶକମାନେ କହିବା ପରେ ଏବେ ଅନୁଭବ ମହାନ୍ତି ମଧ୍ୟ ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ଏବଂ ଓଡ଼ିଶାର କଳାକାରମାନଙ୍କୁ ଏହି ସିନେମାଟିକୁ ଦେଖିବା ପାଇଁ ଅନୁରୋଧ କରିଥିଲେ। ଆଉ ସେହିଭଳି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ସ୍ପେଶିଆଲ ଅନୁରୋଧ କରିଥିଲେ ଏ ସିନେମାଟିକୁ ଯାଇ ଥରେ ଦେଖନ୍ତୁ ବୋଲି। ଅଭିନେତା ଅନୁଭବ ମହାନ୍ତି ଏବଂ ଅଲିଉଡ଼ର ସମସ୍ତ କଳାକାରମାନେ ଏ ସିନେମାଟିକୁ ଦେଖି ସାରିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ଏ ସିନେମାଟିକୁ ଦେଖିବା ପାଇଁ ଯାଇଥିବାର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଏବେ ସମସ୍ତ ଫ୍ୟାନ୍ସ ମାନେ ଖୁସି ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, ଏ କଥାକୁ ନେଇ ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଆଜି ବହୁତ ଖୁସି ଅଛନ୍ତି। ଏମିତି କିଛି ଏବେ କଟକରେ ଗୋଟିଏ ସିନେମା ହଲରେ ଦେଖିବା ପାଇଁ ମିଳିଥିବା ବେଳେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ ଆସିବାକୁ ନେଇ କେତେ ଖୁସି ଅଛନ୍ତି ଆଉ ଆପଣମାନେ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।